ରିଷି ହସୁଛି, ହସୁଛି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SM। ତ ଆଜି ହେଉଛି ସୋମବାର, ତାରିଖ କେତେ? 23। ସକାଳ ଟାଇମ୍ ହେଲାଣି 8:40। ସକାଳୁ ମୁଁ ଗାଧେଇବାକୁ ଯିବି, ଗାଧେଇବାକୁ ଯିବି କହିଲେ ରିଷି ଉଠି ପଡ଼ୁଛି, ତାକୁ ଶୁଆଇ ଶୁଆଇ ଡେରି ହେଲା। ତାପରେ ଗାଧେଇକି ଆସୁ ଆସୁ ରୁମ୍ରେ ପାଦ ଦେଇଛି କି ନାହିଁ, ତାର କାନ୍ଦ ଷ୍ଟାର୍ଟ। ତ ତାକୁ ଆଉ ଥରେ ଶୁଆଇକିରି ରେଡ଼ି ହେଲା ବେଳୁ ଆଉ ସିଏ ଆଉ ଶୋଇଲାନି। ସେମିତି ତାକୁ ଘୁଞ୍ଚେଇ, ସେ ଖଟର ଏଡ୍ ଯେଉଁ ପଳେଇ ଆସୁଛି, ଘୁଞ୍ଚା ଘୁଞ୍ଚି କରି ରେଡ଼ି ହେଲା ବେଳୁ ଡେରି ହେଇଗଲା। ଚୁଟି ଆଜି ପୁରା ଫର୍ ଫର୍ କରିକି ପୁରା ଗାଧୁଆ ହେଇଛି, କାହିଁକିନା କାଲି ହେଉଛି କ'ଣ ଯେ ଚୈତ୍ର ମାସର ତୃତୀୟ ପାଳି ମଙ୍ଗଳବାର, ଯେଉଁଥିରେ କି ଗୁଗୁର ଆଉ ସାଚିର ଦୁଇ ଜଣ ଯାକ ଟକଲୁ ବସ୍ ହେଇଯିବେ। ତ ରାତିରୁ କେତେଟା ବେଳୁ ଯିବେ ତାର କିଛି ଠିକଣା ନାହିଁ। ରାତିରୁ ଚୁଟି ସଫା କରି ହେୟାର୍ ଡ୍ରାଏ କରିବାକୁ ଆଉ ଟାଇମ୍ ଦେବେନି, ସେଥିପାଇଁ ଆଜି ଚୁଟି ସଫାସଫି କରିଦେଲୁ। ନନଭେଜ୍ ତ ଆମେ ଖାଉନୁ, ମୁଣ୍ଡରେ ପାଣି ଛିଞ୍ଚିକିରି ଯିବୁ କାଲିକି। ଆଉ କାଲି ମାନେ ଆଜି ରାତି, ଆଉ ଆଜି ରାତି ମାନେ କାଲି, କାଲି ରାତି ମାନେ କାଲି ମାନେ ଆଜି ରାତି, ଏମିତି ଯିବୁ। ତ ଗୁଗୁର ତା ବାପାଙ୍କର ଉଠିକିରି ତଳକୁ ଗଲେ। ମୁଁ କହିଲି ଯାଉଛି, ମୁଁ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବି। ତାପରେ ତ ରିଷିର ବର୍ଥଡ଼େ ଫର୍ଡ଼େ ସବୁ ସରିଲା, ଟିକେ ରେଷ୍ଟ ହାଲିଆ ମାରୁଥିଲୁ। ତାର ଗିଫ୍ଟ ବଗେରା ସବୁ ଅନବକ୍ସିଂ କଲୁ। ତାପରେ ଯେଉଁ ମିଠା ମିଠେଇ ମାନେ ଆୟୁର ଭାର ଆଇଥିଲା, ସେଟା ସବୁ ବଣ୍ଟା ବଣ୍ଟି ହେଲା ସମସ୍ତଙ୍କୁ। ମାନେ କାଲି ଯାଏଁ, କାଲି କି ପହରଦିନ ଯାଏଁ ବଣ୍ଟିବାର ଚାଲୁଥିଲା, ଚାଲୁଥିଲା। ୱାନ୍ ୱିକ୍ ହେଲା, ମଙ୍ଗଳବାରରୁ କାଲି ମଙ୍ଗଳବାର ତା ବଣ୍ଟା ଚାଲିଛି, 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 ଆହୁରି ଥୁଆ ହେଇଛି। ତ ଏମିତି କିଛି ତାର ସବୁ ଗିଫ୍ଟ, ମାନେ ଗିଫ୍ଟ କ'ଣ କ'ଣ ମିଳିଛି ମୁଁ ଏ ବ୍ଲଗ୍ରେ ଦେଖେ। ଆଉ ସେ ଗୋଲ୍ଡ ଜୁଏଲାରୀ ବଗେରା ସେଇଟା ଆପଣ କମେଣ୍ଟରେ ଜଣେଇଲେ ଦେଖେଇବି, ନହେଲେ ନାହିଁ ସେ ଲକରରୁ ଡାଇରେକ୍ଟ ପଳେଇବ। ଆଉ ଏମିତି ଗୁଗୁ, ଆରେ କୁଆଡ଼େ ଗଲୁଣୁ? ଏ ପିଲା ଚାଲିବାର ଆଉନି, ଠିଆ ହେବାର ଆଉନି, ସିଢ଼ି ଚଢ଼ିବାର ପଳେଇ ଆଉଛି ପୁଅ। ଦେଖ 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 ଦେଖ, ସେ ଚାଲିଲାଣି, ସିଢ଼ି ଚଢ଼ି ପଳେଇଲାଣି। ତୁ ଆସ, ଇଆଡ଼େ ଆସ। ରିଷିର ସାଚିର ଦୁଇ ଜଣ ଯାର ଖାଇବା ପିଇବା ସରିଲା। ଏବେ ହେଉଛି ଆମର ବ୍ରେକଫାଷ୍ଟ ଟାଇମ୍, ଆମର ଜଳଖିଆ। ତ ତ୍ରିଷା ଯାଇଥିଲେ ବୁଲି ବୁଲିକିରି ଆଇଲା ଗୁଗୁ। ତ୍ରିଷା ନେଲେ ରିଷିକି ବୁଲିବାକୁ, ତାଙ୍କ ପଛେ ପଛେ ସାଚି ବାହାରକୁ ପଳେଇଛନ୍ତି। ତ୍ରିଷା ଆଉ ଦେଖିନାହାନ୍ତି, ତାଙ୍କେ ଯାଇକି ବାହାରେ ହେରି। ଆଙ୍କ ଚୁଟି ଯାହା ମୁଁ ଖୋଲିଦେଲି, କହିଲି ଖୋଲିଦିଅ ଖୋଲିଦିଅ, ଆଉ ଗୋଟେ ଦିନ ଫର ଫର। ସାଚି ମା, ମାଉ ଖାଇବା ଖାଇଲା ବେଳୁ କିଏ ନା କିଏ ଗୋଟେ କବାଟଟା ଦେଇଦିଅ। ସାଚି ଆଉ ଥରେ ପଳେଇଲେ ଦେଖ। ତ ରିଷିର ବର୍ଥଡେ ବେଳକୁ ଯେଉଁ ଭାତ ଥିଲା, ସେଇଟାକୁ ପଖାଳ କରାଯାଇଥିଲା। ମାନେ ମୁଁ 3 ବର୍ଷ ବାହାଘର ଭିତରେ ବେଷ୍ଟ ହେଇଛି ପଖାଳ ପୁରା। ସେଇଠି ପଖାଳ ରସଟା ଆହୁରି ରଖା ହେଇଛି। ଏତେ ଦିନ ହେଲା ପଖାଳ ଯାଉ ଖିଆଖି ହେଇକିରି ତାଙ୍କର ଏକାଥରେ ମୁଣ୍ଡ ବିନ୍ଧା, ତଣ୍ଟି ପେଇନି ବାହାରି ପଡ଼ିଲା। ଆଜି ଡାଇରେକ୍ଟ ଉପମା ଓହ୍ଲେଇ ପଡ଼ିଲେ। ମୋର ପଖାଳ ମାନେ ଭାତରେ ଗରମ ପାଣି ଦେଇକିରି ଖାଲି ତୋରାଣି ଟିକେ ପକେଇକି ଧରି ଆସିଛି। ପଖାଳକୁ କାଲିର ଖୁର୍ମା, କାଲିର ଆଗ ଆଳୁ ଭଜା ଥିଲା, ଟିକେ ବାଢ଼ିଦେବା। ତାଙ୍କେ ଖାଇବେ ଉପମା ତରକାରୀ କରିବେ, ତାଙ୍କେ ଉପମା ତରକାରୀ ଖାଇବେ, ମୁଁ ଟିକେ ପଖାଳ ବାଢ଼ି ତାପରେ ଯିବା ରୋଷେଇ। ସକାଳେ ପଖାଳ ଖିଆଇରୁ ରୋଷେଇବାସ ହେଇକିରି ଟିକେ ଏମିତି ବ୍ୟସ୍ତ ରହିଲୁ। ପିଲାମାନଙ୍କୁ ଗାଧୁଆ, ଆରେ ମୁରିକି ହସ ଦେଉଛ କି? ପିଲାମାନଙ୍କୁ ଗାଧୁଆ ପାଧୁଆ କରିକିରି ଏମିତି କଲା ଟିକେ ଡେରି ହେଲା। ଖାଇବା ପିଇବା କରି ଆରାମରେ ଶୋଇପଡ଼ିଥିଲୁ। ତ ଏବେ ଗୁଗୁ ଉଠିଲା ନାଇଁ କି? ତ ଏବେ ଗୁଗୁ ଆମର ଉଠିଲେ ଟିକେ ଖାଲି ବୁଲିବାକୁ ଯିବେ କହୁଛନ୍ତି। ଆଁ ତ କହୁଛି ମୁଁ ତ ଖେଳନା ଯାକ ଦେଖେଇ କହିଥିଲି, ଏବେ ଦେଖିବା। ଚାଲ ଗୁଗୁ, ଖେଳନା ଦେଖିବା। ଏଇ ଟୋକେଇରେ ପ୍ରସାଦ ମିଠା ଦେଇଥିଲା, ଦୁଇଟା ଅଛି, ଗୋଟେ ଉପରେ ଗୋଟେ ଲଡ଼ୁ ଆଉ ମହୀଶୂର ପାକ, ମହୀଶୂର ପାଗ ଏ ମିଠା ଦେଇଥିଲା। ଗୁଗୁ ଏବେ ବୁଲିବାକୁ ଯିବ। ଏଇଠି ଅପା ଆରାମରେ ବସିକିରି ତାଙ୍କର ଫୋନ୍ ଦେଖା ଚଲେଇଛନ୍ତି, ଢୁଙ୍କୁରେଇ ଢୁଙ୍କୁରେଇ ଆଖି ଯାକ ପୁରା ରେଡ୍ ରେଡ୍ ଦେଖ। ବାହାରକୁ ଯିବ ବୁଲିବାକୁ, ଯା ମା ନେବେ, ଯା ବୁଲିବାକୁ। ହଁ, ଯା ଯା ଯା, ବୁଲିବାକୁ ଯା, ଯା ଯା ନା ପଳେଇ ବୁଲିବାକୁ ଯା। କିଏ ଅଛି ଦେଖିବା ଥରେ, କିଏ ନାହିଁ, କିଏ ନାହିଁ। ଡଜର ଗାଡ଼ି କ'ଣ କାମ ଚାଲିଥିଲା? ଓହୋ, ରୋଡ଼ କାମ ଚାଲି ନାଇଁ, ପଳେଇ ଫ୍ୟାକ୍ଟ୍ରି ନେ।
ପୁଅ, ମୁଁ ଫ୍ୟାକ୍ଟ୍ରି ନେଇପାରିବିନି ଏବେ। ତ ଏବେ ଗିଫ୍ଟ ସବୁ ଏକାଠି କରିଦେଲୁ। ଫାଷ୍ଟ ମିଳିଛି ଏଇଟା ଗୋଟେ ଜିପ୍ଟା, ବଡ଼ ଜିପ୍ଟା, ବଡ଼ ଅଛି ଏଇଟା ଜିପ୍ଟା। ଏଇଟା ଆଉ ଗୋଟେ ଡଜର ଗାଡ଼ି ମିଳିଛି ଖେଳନାର ଏତିକି। ଏଇଟା ଗୋଟେ ଡଜର ଗାଡ଼ି। ଏଇଟା ଗୋଟେ ଯେଉଁ ଟକିଂ କ୍ୟାକ୍ଟସଟା। ଏଇଟା ଅନ୍ କରନ୍ତି। ହଁ, ହ୍ୟାଲୋ, ହ୍ୟାଲୋ। ଆରେ, ହସୁଛୁ କ'ଣ? ଏଇଟା ରିଷି ଡରୁଛି। କାଇଁ ରିଷି? ରିଷି ଧର। ହ୍ୟାଲୋ, ହ୍ୟାଲୋ ଗୁଗୁ। ଆରେ, ଡରିଲୁନୁ କ'ଣ? ଏ ଧରି ଫୋପାଡ଼ି ଦଉଥିଲା। ଧରେ, ଦେଖ, ଫୋପାଡ଼ି ଦେଲା। ହଁ, ଏଇଟା, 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 ଏ ତିନିଟା, ଆଉ ଗୋଟେ ଏଇଟା। ଏ ଦିଅତି ମା, ଦିଅତି, ଦିଅତି, ଦିଅ। ଏଇଟା ଗୋଟେ ଉଡ଼ାଜାହାଜ ହେଲିକପ୍ଟରଟା। ଏଇଟା ବି ମାନେ ଉଡ଼ୁଛି, ଉପରେ ଉଡ଼ୁଛି। ଯାହାର ଚାର୍ଜ ନାହିଁ। ଏଇଟା ଅନ୍ କଲେ ବଢ଼ିଆ ଉଡ଼ୁଥିଲା। ଏଇଟା ଉଡ଼ିବ, ପୁରା ଉପରକୁ ଗଲେ ଉଡ଼ୁଥିଲା। ଏଇଟା ରିମୋଟ୍ କଣ୍ଟ୍ରୋଲଟା, ସେଇଠି ରିମୋଟଟା ସାଚି ଧରିଛନ୍ତି। ଆଉ ଗୋଟେ ଏଇଟା। ହଁ, ଗୁଗୁ, ଏ ତୁ କାହିଁରେ ବେଶୀ କଥା କହୁଛୁ? ବେଶୀ କଥା କହନା। ଗୁଗୁ ଶ୍ରଦ୍ଧା ହଉଛି। ଆଉ ଗୋଟେ ଏମିତିଆ ଗୋଟେ କାରଟା, ରିମୋଟ୍ କଣ୍ଟ୍ରୋଲ କାରଟା। ଆଉ ଗୋଟେ ଏମିତି ରିମୋଟ୍ କଣ୍ଟ୍ରୋଲ କାରଟା ଏକା। ସେଇଟା ନା ନା, ଏମିତି ରିମୋଟ୍ କଣ୍ଟ୍ରୋଲ, ରିମୋଟ୍ ବାଲା ଛୋଟ କାରଟା, ସେଇଟା ରଖିଦେଇଛି। ସେଇଟା ମାନେ ସେତେଟା ହଁ, ସାଚିକୁ ବର୍ଥଡେରେ ସିନ୍ଧିଆଟା ଗିଫ୍ଟ ମିଳିଥିଲା, ସିନ୍ଧିଆଟା ଆକୁ ମିଳିଛି।
ସାକ୍ଷୀର ଥିଲା ବୋଧେ।
ହଁ, ସେଇଟା ଆଉ ଗୋଟେ ମିଳିଛି, ସେଇଟା କୋଉ। ତ ଏ ପାଞ୍ଚଟା ଖେଳନା, ଉଡ଼ାଜାହାଜ 1, 2, 3, 4, 5, ଏ ପାଞ୍ଚଟା। ଆଉ ଗୋଟେ ସେ ସିନ୍ଧିଆ ଅଛି, ମନା କଲେ।
6, 7, 7।
ହଁ, ତ ମନା କଲେ, କହିଲେ ସେଇଟା ଥାଉ, ପରେ କେତେବେଳେ କାଢ଼ିଆ ଆଲି କହିଲା ବେଳୁ ରଖା ହେଇଯାଇଛି ସେଇଟା। ଆଉ ଏ ପାଞ୍ଚଟା ଖୋଲା ହେଇକି ଖେଳା ହେଉଛି। ଗୋଟେ ରଖା ହେଇଛି ଛଅଟା। ଆଉ ଗୋଟେ ପ୍ରସାଦର ସାଙ୍ଗମାନେ, ରିଷିର ମାମୁଁମାନେ ମିଶିକିରି ଗୋଟେ ବଡ଼ ଜିପ୍ଟା ଦେଇଛନ୍ତି, ରିମୋଟ୍ କଣ୍ଟ୍ରୋଲ ବାଲା ବଡ଼ ଜିପ୍ଟା। ଆଙ୍କେ ଦୁଇ ଜଣ ବସିକି ଖେଳି। ଆଉ ଏଇ ଓ ନନା ନାନୀ ଦୁଇ ଜଣ ଯାକ ଲାଗିছে ଖୁଡ଼ୁ ଖାଡ଼ୁ। I ନାଇଁ, ଗାଡ଼ି ନେ, ଗାଡ଼ି ନେ, ଗାଡ଼ି ନେ। ଏଇଟା ଚଲ ଦିଏ, ଏଇଟା ଚଲ। ହେ, ଏଇଟା ଅନ୍ କରିବାକୁ କି କ'ଣ? ହଁ, ଅନ୍ ଅଛି, ଅନ୍ ଅଛି। ଚଲ, ଏଇଟା ଚଲ।
What is this?
This is this. ତାର ବ୍ୟାଟେରୀ ନାଣ୍ଡ କରିକି ଧରି ଦେଇଛନ୍ତି। This is this. ଜକିନ୍ ଲଗାଉଥିଲା ସେଟା ଗାଡ଼ିଟା। ସନ୍ଧ୍ୟାବେଳେ ପିଲାମାନେ ବୁଲୁଛନ୍ତି, ସେତେବେଳେ ବୁଲିଲା ବେଳୁ ମୁଁ ଦେଖେଇବି। ମାନେ ବେଷ୍ଟରୁ ବେଷ୍ଟ ଗିଫ୍ଟ ସେଇଟା। ଦୁଇ ଜଣ ଯାକ ତାର ପଇସା ଉଠେଇ ଦେଲେଣି ବସି ବସି। ଆଙ୍କେ ଦୁଇ, ଡାବୁ, ତିନି ଜଣ ଯାକ ବସି ପଇସା ଉଠେଇ ଦେଲେଣି ନାଇଁ କି? ଏବେ ଯିଏ ତ ଆଉ ଖାଇବା ସରିଲା, ଫ୍ୟାକ୍ଟ୍ରି ବନ୍ଦ ହେଲେ ଯିବେ, ବୁଲିକି ଆସିବେ। ଖଳାରେ ରୋଡ଼ରେ ବୁଲିବେ ସେ ଜିପ୍ରେ ବସି।
The next day.
Jay Jagannath. First time ଆଜି ମୋବାଇଲ ଧରିକିରି ଭିଡ଼ିଓ କରୁଛି। କେତେ ଦିନ ହେଲା ଭିଡ଼ିଓରେ ମୁଁ ଆସିନଥିଲି, କାରଣ ଭିଡ଼ିଓ ବି ବନ୍ଦ ହେଇଯାଉଥିଲା, ଆସୁନଥିଲା, କାରଣ ମୋବାଇଲ ପାଇଁ ହେଲି। ମୋବାଇଲ ଟୋଟାଲି ଚାର୍ଜ ରହୁନି। 2 ବର୍ଷ ଯେତେବେଳେ ହେଇଗଲା ମୋବାଇଲ, ଏବେ ସେ ଅଟୋମେଟିକ୍ ଡିସଚାର୍ଜ ହେଇଯାଉଛି। କ'ଣ ପାଇଁ କେଜାଣି? ଭିଡ଼ିଓ ଯେଉଁ କହୁନାହାନ୍ତି, ଗୋଟେ 5 ମିନିଟ୍ ଭିଡ଼ିଓ ସୁଟ୍ କରୁଥିବ, ପୁରା ଟୋଟାଲି ବ୍ୟାଟେରୀ ଲସ୍ ହେଇଯାଉଛି। ଭିଡ଼ିଓ କରିବାକୁ ଭଲ ଲାଗୁନି ଆଉ। ମାନେ ଗୋଟେ ମୋବାଇଲରୁ ଆଉ ଗୋଟେ ମୋବାଇଲ ସୁଇଚ୍ ହେଲା ବେଳକୁ, ଗୋଟେ ଜାଗାରେ ସବୁ ଭିଡ଼ିଓ କରିକିରି କଲେକ୍ଟ କଲା ବେଳକୁ ତାର କ୍ୱାଲିଟି କୁଆଡ଼େ କମିଯାଉଛି। ସେଇଥିପାଇଁ କୁଆଡ଼େ ହେଇପାରୁନି। ଏବେ ତ ତାର ବାର୍ଥଡ଼େ ସରିଲା, ଆମର ଘର ପ୍ରତିଷ୍ଠା ସରିଲା। ବର୍ତ୍ତମାନ ଏବେ ତାର ପ୍ରଥମ ବାର୍ଷିକ ପୁରାଣୀର ଚୁଟି କଢ଼ା ହେବ ତାରାତାରିଣୀରେ, ଆମର ଘର ଇଷ୍ଟ। ତ ରାତିର ବର୍ତ୍ତମାନ ଟାଇମ୍ 2ଟା 10 ହେଇଛି। ଘଣ୍ଟେ ବେଳୁ ମୋତେ ରାତିରେ ଶୋଇନି ଟୋଟାଲି। ଛାଡ଼, ଗାଧେଇ ପାଧେଇକି ରେଡ଼ି ହେଇଗଲେଣି, ସମସ୍ତେ ରେଡ଼ି ହେଇଗଲେଣି। ମୁଁ ଆକୁ ଜଗିଛି, ତାଙ୍କେ ଯାଇକି ତଳେ ସବୁ ରେଡ଼ି ହେଉଛନ୍ତି, କ'ଣ ସାମାନ ରେଡ଼ି କରୁଛନ୍ତି ଯିବା ପାଇଁ ହେଲେ କ'ଣ ପୂଜାପୂଜି କରିବେ, ଆଉ ଚୁଟି କଢ଼ା ହେବ, ରୋଷେଇବାସ ତ ସେଇଟା ହେବନି। ଏବେ ହେକ୍ଟିକ୍ ଟାଇମ୍ଟା ଟିକେ ହେଇଯାଇଛି। ମୁଁ କହିଲି ଖାଲି ଆଙ୍କ ରିଷିର ସାଚିର ଚୁଟି କାଢ଼ିକି ପଳେଇଲା ପରେ ଯଦି ସମ୍ଭବ ଆଉ କେତେବେଳେ ଯାଇକିରି ରୋଷେଇବାସ କରିକିରି ଆସିବା କଥା। ଶୋଇଛି ସିଏ। କ'ଣ ରେଡ଼ି ରେଡ଼ି କରିବେ କି? ରେଡ଼ି କର। ମାନେ ଏବେ ଦେଖ, ଚୁଟି କାଟିଲା ବେଳକୁ ତାକୁ ଶୁଆଇ ଦେବ, ଯେମିତି ସିଏ ବିରକ୍ତିଆ ହେବନି, ଚୁଟି କାଟିଦେବ ସାଙ୍ଗେ ସାଙ୍ଗେ।
ମତେ ତ ଏପଟୁ ବିରକ୍ତ ଲାଗୁଛି।
ନଣ୍ଡା।
ରାତି ଶୋଇନି ଯେ ଏପଟୁ ବିରକ୍ତ ଲାଗିଲାଣି। ସେ ଗହଳି ଦେଖିଲେ ମୁଣ୍ଡ ଖରାପ। ମାନେ ଗହଳିକି ଆଉ ଇଣ୍ଟରେଷ୍ଟ ନାହିଁ। ଏତେ ଗହଳି ଯେ ଯିବାକୁ ମତେ ଇଚ୍ଛା ନାହିଁ।
ଖାଲି ଘରେ।
ହଁ।
ହଁ।
ତ ବର୍ତ୍ତମାନ ଯିବା ରେଡ଼ି ହେଇ, ଆକୁ ରେଡ଼ି କରିଦେଲା ପରେ ବାହାରି ପଡ଼ିବ।
ହଁ, ଯାଉଛି।
ଏବେ ସବୁ ରେଡ଼ି ହେଇକିରି ବାହାରିଲେ। ବର୍ତ୍ତମାନ ଟାଇମ୍ ତ 2:23। ଓହୋ, ମୂଳରୁ ନିଦ ହେଇନି। ସମସ୍ତେ ଯାହା ହେଲେ ମଧ୍ୟ ଗୋଟେ ଅଧଘଣ୍ଟା ଘଣ୍ଟାଟେ ଶୋଇଛନ୍ତି, ମୁଁ ଶୋଇନି। ଆଉ 20 ଆଣୁଥିଲି ହେଲେ ମୁଁ ତ ଶୋଉଛି ଡେଲି 2ଟା ଘଣ୍ଟା, 2ଟା ହେଲେ ଆଉ ନିଦ ହଉଛି। ସାଚି ନିଦ ଭାଙ୍ଗି ଯାଇଛି। ତମେ ଆଗକୁ ଆସେ, ଭାଇ ବସିଗଲେ କହିଲା ପଛରେ। ହଁ, ଆଉ ତାଙ୍କେ ଚାରି ଜଣ ବହି କହିଲା। ଆଉ ମୁଁ ତମକୁ କହୁଥିଲି, ମୁଁ ପଛରେ ବହି ପଡ଼ି, ତ୍ରିଷାର ବୋଉ ଆଗରେ ବହି ପଡ଼ିଥାନ୍ତେ, ଭାଇ ଚଲେଇଥାନ୍ତା। ସେ କହିଲା ନାଇଁ, ଆମେ ଚାରି ଜଣ ପଛରେ ବହି ପଡ଼ୁ, ନହେଲେ ସମାନ ଜାଗା ହେଇଥାନ୍ତା। ଏବେ ହବ ନା ନାଇଁ ଆଣି? ଆମେ ମାତ୍ର ଦି ଜଣ ଯାକ, ବଡ଼ ଦି ଜଣ ଯାକ ତ। ହଁ, ନାଇଁ ରେ, ତମେ ମା ପୁଅ ଟିକେ ଅଧିକ। ଚାଲ।
ହଁ, ପଛ ପୂଜା ବ୍ୟାଗରେ ପକେଇଦେବି।
କଣ ହେଲା? କଣ ହେଲା?
ତମେ ମାର ଗୋଡ଼କୁ ପଳେଇ ଆସ।
ଚିକିଣିଆ ଦଉଛି ତ।
ହଁ, ଏପଟ ଦେଖ।
ବର୍ତ୍ତମାନ ପହଞ୍ଚିଲୁ ତାରାତାରିଣୀ। ଲୋକ ସବୁ ନଣ୍ଡା ହେଇକିରି ପଳେଇଲେଣି।
ଘରୁ ରିଟର୍ନ ହେଲେଣି।
ଘରୁ ରିଟର୍ନ ହେଲେଣି, 3ଟା ବେଳୁ ନଣ୍ଡା ହେଇକି ପଳେଇଲେଣି।
ହୁଁ, ନଣ୍ଡା ହେଇକିରି ମୁଣ୍ଡିଆ ମାରିକି ପଳଉଛନ୍ତି, ଉପରକୁ ଯାଉନାହାନ୍ତି ଆଉ।
ଆମେ ଖାଇ ପିଇକି ସେତେବେଳେ ଅଛି, ନଣ୍ଡା ହେଇକି ପଳେଇଥିଲୁ।
ହଁ, ତମେ ନଣ୍ଡା ହେଲା ବି ଯାଉଛ। ପୁରା ଗହଳି ଅଛି, ଗହଳି ନାହିଁ କହୁଛ।
ଆଜ୍ଞା। ନଣ୍ଡା ନାଣ୍ଡି। ବୋଉ କଣ ପଚାରୁଛନ୍ତି ଶୁଣିଦେ ଆଗେ।
ନାଇଁ, ଆଣିନୁ, ଆଣିନୁ ଆମେ ତ ଏବେ।
ଆଁ, ଟିକେ ଚୁଟି ରହିବ।
ଟିକେ ରଖିଦେଇଛି।
ନିଅ, ମୋହର ନିଅ। ନାଇଁ, ପାଣି ନ ଲଗେଇଲେ ଲାଗିବ। ତ୍ରିଷା ତା ପାଖରେ ଛିଡ଼ା ହେଲେ। ନେ। ରେ। ହଁ, ସାଚି ସୁନା ପିଲା। କଣ ହେଲା, କୁଆଡ଼େ ବୁଲେଇ ଦେଲା? ସିଏ ତାକୁ ଦେଖୁଛି, ଇଏ ଆକୁ ଦେଖୁଛି। ସାଚି, ସାଚି। ରିଷି ହସୁଛି, ହସୁଛି, ହସୁଛି ରେ, ହସୁଛୁ। ସାଚି, ସାଚି ଅନଉନି, ସିଏ ନାଣ୍ଡି ହେଇଗଲା।
ଆର ଟିକେ ଲାଗିଗଲା। ତୋର କଣ ହେଲା ରେ, କାନ୍ଦିଲେ ଆଉଥରେ?
ଇଏ ହସିଲା ତ ସେ କାନ୍ଦି ପକେଇଲା।
ହଳଦୀରେ ହଳଦୀ ନାଲି ହେଇଯିବ ଆଉ। ହଁ।
ପଛ କାଣ୍ଡିଏ ଲଗେଇ ଦିଅ, ତାର ଯୋଉ ଲାଗି ଯାଇଛି ପୋଡିବ।
ତିରି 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 ତିରି। ରାତି 3ଟାରୁ ପିଲାମାନଙ୍କୁ ଥଣ୍ଡା ପାଣି ଗାଧେଇଲେ ପିଲାମାନେ କାନ୍ଦିବେନି।
ଏତେ ଗାଧୋଇ ଦିଆ ପିଲା।
ସିଆଡୁ ଟିକେ ଲାଇଟ୍।
ଭଲ ପିଲା ଏତେ କାନ୍ଦି ନାହାନ୍ତି, ଭଲ ପିଲା।
ମୂଳରୁ ହଉନାହିଁ ଚୁନାହିଁ।
ଏଇଠି ଲାଗିନି, ଲାଗିନି ଏଇଠି।
ହଁ, ହେଲା ହେଲା। ହଁ, ହେଲା, ସେଟା ଆଉ ଥରେ।
ସେଇରାକ ଅଇଁଠା ହଳ କାଲା ବେଳକୁ କାଢ।
କାଢିବ। ହେଲା ହେଲା, ସେତିକି ଲଗାଅ।
ହଁ।
ଆର ପୁରା କଣ ଚିକଣ ଲାଗୁଛି।
ଚୁଟି ଆର କମ, ଆର ମୋଟା ଚୁଟି, ତାର ପତଳା ଚୁଟି। ଇଏ ଖାଲି ମୁରୁକି ମୁରୁକି ହସୁଛି।
କଣ ହେଲା?
ଚା ଦର୍ଶନ କରି ପଳେଇଲେ କାମ ସରିଲା। ରାତି ପାଉ ପାଉ ପଳେଇବା ଘରକୁ, ଶୋଇବା ଯାଇକିରି।
ତ୍ରିଷାକୁ ଦେଇକି ଧର। ତ୍ରିଷା ଦେ ମତେ ବେଗରେ ଦେଇ ତାକୁ ଧର।
ଗାଧୁଆ ପାଧୁଆ ସରିଲା, ଡ୍ରେସ୍ ପ୍ୟାଣ୍ଟ ନୂଆ ପିନ୍ଧି ପକେଇଲେ। ଏବେ ଆସିଲୁ ଅମୁଆ ଭୋଗ କିଣିକିରି, ଟିକେଟ୍ କାଟିକିରି ବସ୍ରେ ଯିବୁ, ମାଙ୍କ ଦର୍ଶନ ସରିବ। ଚାଚି ଚୁଟି କାଇଁ, ଚୁଟି କାଇଁ?
ସେଇଠି।
ପୁରା ଗୋଟେ ଘଣ୍ଟାର ଅପେକ୍ଷାରେ ପହଞ୍ଚିଲୁ ବସ୍ ପାଖାପାଖି। ଆହୁରି ଗୋଟେ ରାଉଣ୍ଡ ଅଛି। ଉପରେ ପହଞ୍ଚିଲୁ ବର୍ତ୍ତମାନ। ଏବେ ଦୀପ ସଜଉଛି ବୋଉ। ସ୍ପେଶାଲ ଟିକେଟ୍ ଜଣଙ୍କୁ 250 ଟଙ୍କା ଲେଖେ, 1250। ଦେଖିବା କେତେ ଟାଇମ୍ ଲାଗୁଛି। 1250 ଦେଇଛେ, ନଡ଼ୁ 2ଟା ଲାଗେ ଗୋଟେ ଟିକେଟ୍ରେ। 15-20 ମିନିଟ୍ ଲାଗିବ ବୋଲି କହିଲା। ଚାଲ। ଫାଇନାଲି ତଳକୁ ଆସିଲୁ। ଆଉ 6% ଚାର୍ଜ ଅଛି, ସୁଇଚ୍ ଅଫ୍ ହେଇଯିବ। ଘରକୁ ଗଲେ ଚାର୍ଜ ବସେଇଲେ ଭିଡ଼ିଓ ହବ। ଉପରୁ ଜଷ୍ଟ ଆସିକିରି ଅଧଘଣ୍ଟାଟେ ହବ ବନ୍ଦ କଲେ ହେଲା। ତା ଆସିକି ବନ୍ଦ କରୁଛୁ, ତା ମୋବାଇଲ ଚାର୍ଜ ବସେଇଲା ପରେ ସୁଇଚ୍ ଅଫ୍ ଖୋଲିଲା। ରିଷିର ଖାଇବା ସରିଲା, ଆଉ ଏବେ ଚାଲିଛି ସାଚିର ଖାଇବା। ପ୍ରବଳ କାକର ଛିଡ଼ୁଛି ବର୍ତ୍ତମାନ। ଏବେ ଘରେ ଯାଇକିରି ଶୋଇଲେ ଯାଇକିରି ଆଉ କେତେବେଳୁ ଗାଡ଼ି ନିଦ ଭାଙ୍ଗି ଆଉ ଗ୍ୟାରେଣ୍ଟି ନାହିଁ। ରେ ରିଷି, ରିଷି, ଦି ଜଣ ଯାକ ମାତ୍ର ଗୋଳିଆ ଲଗେଇ ନାହାନ୍ତି।
ଟିକେ ହେଲେ ସାଚି ଆରୁ ଟିକେ କାନ୍ଦିଲେ, ଇଏ ମୂଳରୁ କାନ୍ଦିନି।
ମାନେ ତଳୁ ଗଲା ବେଳକୁ ପୁରା ଏକାଥରେ ପୁରା ଗହଳିରେ ଗଲୁ, ଲାଇନ୍ ଲାଗିକି।
ଏତେ ଗହଳି।
ମାନେ ଷ୍ଟାର୍ଟ ହେଇନଥିଲା ତ ସେତେବେଳୁ ଟିକେ ଭିଡ଼ ଥିଲା, ବସ୍ ଯାହା ସବୁ ଆସିନଥିଲା।
ତ୍ରିଷା, କଣ ଖାଉଲୁ ମା?
ଦର୍ଶନ ସ୍ପେଶାଲ ଟିକେଟ। ଏଇ କଫି ପିଉଛି। ଘରେ କଫି କରି ଧରି ପଳେଇ ଯାଇଥିଲେ ଫ୍ଲାସ୍ରେ, ସମସ୍ତେ କଫି ପିଇ ସାରିଲେଣି, ମୁଁ ଲାଷ୍ଟରେ ପିଉଛି ଆଉ।
ସମସ୍ତେ।
ହଁ, ବୋଉ ପିଇଲା ପରା ନା ବୋଉ ପିଇନି?
ହଁ, ମୁଁ ପିଇଲି।
ବୋଉର ଭାଇର।
ବୋଉ, ଭାଇ। ଆଉ ତମେ କଣ ପିଉଛ କି?
କାଇଁ ପିଉନି?
ସ୍ପେଶାଲ ଟିକେଟ୍ କରିଦେଲୁ, 250 ଟଙ୍କା ଲାଗେ ଗୋଟେ ଟିକେଟ୍, 1250 ଟଙ୍କା ହେଲା 30କୁ ଛାଡ଼ିକିରି। ସେଇ ଭିତରେ ଇନକ୍ଲୁଡ଼ 2ଟା ଲକ୍ଷେ ଗୋଟେ ଟିକେଟ୍ରେ 2ଟା ଲଡ଼ୁ। ସାଙ୍ଗେ ସାଙ୍ଗେ ଦର୍ଶନ ହେଇଗଲା, ବାକି ଯିବା ପାଇଁ ଟାଇମ୍ ଲାଗିଲା ଟିକେ। ଆଉ ମୁଁ କହିଲି ହଉ ହଉ, ସେତିକି ହଉ।
ସେଇଠି ଯଦି ଆମେ ଲାଇନରେ ଜଗି ଜଗି ଯାଇଥାନ୍ତୁ, 8:30, 9ଟା ହେଇଯାଇଥାନ୍ତା।
ଆଉ ସମସ୍ତେ କିଏ କଣ କିଣିଲେ, ଯେତିକି ପଇସା ଥିଲା ସବୁ ସରିଗଲା।
ଆମ ପାଇଁ କିଛି କିଣେଇଲେନି।
କଣ କିଣିଥାନ୍ତେ?
ତୁ କଣ ପିଲା ନୁହଁ କି ତୋ ପାଇଁ?
ହଁ।
ପିଲା ଲୋକ ନହେଲେ ଯାତ୍ରାକୁ ଆଇଛୁ, ତମେ ବଡ ଏରିଆ ଆଇଛ ବୋଲେ ଆମେ ପିଲା ଲୋକ ନା ଆଉ।
ଆଉ କାନ୍ଦିକିରି ଗଡ଼।
କାନ୍ଦିଲୁନୁ ସେଟା?
କାଇଁ, କିଏ କାନ୍ଦି?
ସେ କଣ କଲା?
ଗଡେଇ ତଡେଇ।
କାଇଁ ସାଚି ଗଡେ ତଡେ ଏଇନେ ତ୍ରିଶା ଏଇନେ ତ ତାଙ୍କ ପାଇଁ କିଣିଦେଲେ।
ଗଡେଇ ତଡେଇ ହେଇଥିଲେ କିଣି ଦେଇଥାନ୍ତି।
ହଉ।